ବନ୍ଧୁଗଣ, ଜୟ ଜଗନ୍ନାଥ। କୁହାଯାଇଥାଏ ଯେ ଯଦି ଆପଣଙ୍କ ଜୀବନରେ ବହୁତ ବଡ଼ ଅସୁବିଧା ଆସି ପହଞ୍ଚି ଯାଇଛି, ତେବେ ଆପଣଙ୍କୁ ତାଠାରୁ ମୁକ୍ତି ପାଇବା ପାଇଁ କୌଣସି ରାସ୍ତା ଦେଖାଯାଉ ନାହିଁ, ତେବେ ବନ୍ଧୁଗଣ, ହନୁମାନଜୀ ଏକ ଏମିତି ଦେବତା ଅଟନ୍ତି ଯିଏକି ଆପଣଙ୍କୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ, ସବୁ ଅସୁବିଧା, ସବୁ ସମସ୍ୟାରୁ ନିଶ୍ଚିନ୍ତ ଭାବରେ ବଞ୍ଚାଇବା ପାଇଁ ଧାଇଁ ଆସିବେ। କଳିଯୁଗରେ ହନୁମାନଜୀଙ୍କୁ ଚିରଞ୍ଜୀବୀ ବୋଲି ମଧ୍ୟ ମାନିଥାଉ। ଆଜିର ଏହି ଯୁଗରେ ହନୁମାନଜୀ ହିଁ ଏକ ଏମିତି ଦେବତା ଅଟନ୍ତି, ଯାହାର ଯଦି ଆପଣ ପ୍ରକୃତ ଶ୍ରଦ୍ଧା ଓ ଭକ୍ତିରେ ପୂଜା କରିବେ, ତେବେ ସର୍ବପ୍ରଥମେ ପ୍ରଭୁ ପ୍ରସନ୍ନ ହୋଇ ତାଙ୍କର ଆଶୀର୍ବାଦ ଦେଇଥାନ୍ତି। କାରଣ ସ୍ୱୟଂ ଭଗବାନ ଶ୍ରୀରାମ ଓ ମାତା ସୀତା ପ୍ରଭୁ ହନୁମାନଙ୍କୁ ଏହି ବରଦାନ ଦେଇଥିଲେ ଯେ ସେ କଳିଯୁଗରେ ଅମର ରହି ନିଜର ଭକ୍ତମାନଙ୍କର ସବୁ ଦୁଃଖକୁ ଦୂର କରିବେ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ପ୍ରଭୁ ହନୁମାନଙ୍କ ସହିତ ଜଡ଼ିତ କିଛି ଏମିତି ଉପାୟ କହିବାକୁ ଯାଉଛୁ, ଯାହାକି କରିବା ଦ୍ୱାରା ଆପଣଙ୍କୁ ଧନ ଲାଭ ତ ପ୍ରାପ୍ତି ହେବ, ତା ସହିତ ମଧ୍ୟ ଯାହା ବି ଅସୁବିଧା, ଯାହା ବି ଦୁଃଖ କଷ୍ଟ, ଯାହା ବି ପୀଡ଼ା, ଯାହା ବି ସମସ୍ୟା ଆପଣଙ୍କର ସହିତ ଚାଲିଛି, ତେବେ ତାହା ମଧ୍ୟ ଅତି ଶୀଘ୍ର ଦୂର ହେବାରେ ଲାଗିବ ଏବଂ ଆପଣଙ୍କର ସବୁ ମନସ୍କାମନା, ସବୁ ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହେବ। ତେବେ ବନ୍ଧୁଗଣ, ଯଦି ଆପଣ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ କୌଣସି ବି ହନୁମାନ ମନ୍ଦିରରେ ଗୋଟିଏ ଘିଅ ଦୀପ ନିଶ୍ଚୟ ଜଳାନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଏହା କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ତେବେ ଯଦି ଆପଣ ଏହା କରିପାରନ୍ତି, ତେବେ ନିଶ୍ଚିନ୍ତ ଭାବରେ ବ୍ୟକ୍ତିର ଧନ ଲାଭ ତ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଘରକୁ କାହାର ନଜର ଲାଗିଛି ଏବଂ ବାରମ୍ବାର ଆପଣଙ୍କର ସବୁ କାମରେ ଅନିଷ୍ଟ ହେଉଛି, ତେବେ ମଙ୍ଗଳବାର ଦିନ ଅଟା ସହିତ କଳା ରାଶି ଓ ସୋରିଷ ତେଲକୁ ମିଶାଇ ଦୁଇଟି ରୁଟି ତିଆରି କରି ସେହି ଦୁଇଟି ରୁଟିକୁ ପୀଡ଼ିତ ବ୍ୟକ୍ତିର ମୁଣ୍ଡରେ 7 ଥର ବୁଲାଇ ଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଘରକୁ ନଜର ଲାଗିଛି, ତେବେ ଆପଣ ନିଜ ଘରର ମଝିରେ ଛିଡ଼ା ହୋଇ ନିଜ ମୁଣ୍ଡ ଉପରେ ସେହି ରୁଟିକୁ 7 ଥର ବୁଲାଇ ଦିଅନ୍ତୁ ଏବଂ ତାପରେ ସେହି ରୁଟିକୁ ମଙ୍ଗଳବାର ଦିନ କୌଣସି ବି ସମୟରେ କଳା ଷଣ୍ଢକୁ ଖୁଆଇ ଦିଅନ୍ତୁ। ବନ୍ଧୁଗଣ, ବହୁତ ଶୀଘ୍ର ଆପଣଙ୍କର ଘରୁ ନଜର ଲାଗିବା କିମ୍ବା ସମସ୍ତ ଅସୁବିଧା ଦୂର ହୋଇଯିବ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ କମଜୋର ଅଛି, ତେବେ ମଙ୍ଗଳବାର ଦିନ ଗୁଡ଼ ଦାନ କରିବା ଦ୍ୱାରା ଆପଣଙ୍କୁ ବିଶେଷ ଲାଭ ମଧ୍ୟ ମିଳିଥାଏ। ଯଦି ଆପଣଙ୍କର କୌଣସି ମନୋକାମନା ରହିଛି ଏବଂ ଆପଣ ଚାହୁଁଛନ୍ତି ତାର ଅତି ଶୀଘ୍ର ପୂରଣ ହୋଇଯାଉ ବୋଲି, ତେବେ ଆପଣ ଗୋଟିଏ ଛୋଟିଆ କାମ ମଙ୍ଗଳବାର ଦିନ କରିଦିଅନ୍ତୁ। ଆପଣ ଏକ ଡାଲାରେ ଗୁଡ଼ ପୂର୍ଣ୍ଣ କରିନିଅନ୍ତୁ ଏବଂ ତାକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଏକ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଏହା ସହିତ ତା ମଧ୍ୟରେ ଗୋଟିଏ 1 ଟଙ୍କିଆ ମୁଦ୍ରା ମଧ୍ୟ ରଖିଦିଅନ୍ତୁ ଏବଂ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଗୋଟିଏ ଥର ଯଦି ଶ୍ରଦ୍ଧା ଓ ଭକ୍ତିର ସହିତ ହନୁମାନ ଚାଳିଶାର ପାଠ କରିଦିଅନ୍ତି ଏବଂ ତାପରେ ସେହି ଲାଲ କପଡ଼ାକୁ ନିଜ ମଥାରେ ଲଗାଇ ନିଜର ମନସ୍କାମନା କହିଦିଅନ୍ତୁ ଏବଂ ତାକୁ କୌଣସି ନଦୀ ବା ବହି ଯାଉଥିବା ପାଣିରେ ପ୍ରବାହିତ କରିଦିଅନ୍ତୁ। ଏହା ମନେ ରଖନ୍ତୁ ଯେ ନଦୀରେ ପ୍ରବାହିତ କରିବା ସମୟରେ ବି ମଧ୍ୟ ଆପଣଙ୍କୁ ଆପଣଙ୍କର ମନସ୍କାମନା ମଧ୍ୟ କହିଦେବାର ଅଛି। ତେବେ ବନ୍ଧୁଗଣ, ଏହି ଉପାୟ ମାତ୍ରେ ହିଁ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଯିବ, ସବୁ ଦୁଃଖ କଷ୍ଟ ମଧ୍ୟ ଦୂରେଇ ଯିବ। ତେବେ ବନ୍ଧୁଗଣ, ଏହା ତ ଥିଲା ପ୍ରଭୁ ହନୁମାନଙ୍କର କିଛି ଉପାୟ। ଯଦି ଆପଣମାନେ ମଧ୍ୟ ପ୍ରଭୁ ହନୁମାନଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ସଙ୍କଟ ମୋଚନ ବୋଲି ଲେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ।